ପୁରୀ ଜିଲ୍ଲାର 580 ନମ୍ବର ରଖି ଘୋଡ଼ା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରିୟଙ୍କା ମହାପାତ୍ର 580 ନମ୍ବର ରଖି ପୁରୀ ଜିଲ୍ଲାର ଟପ୍ପର ହୋଇଛନ୍ତି। ସେ ଏହି ସଫଳତାର ଶ୍ରେୟ କୋଚିଂ ନେଉଥିବା ନ୍ୟୁରନ୍ କୋଚିଂ ସେଣ୍ଟରକୁ ଦେଇଛନ୍ତି। ଏହି କୋଚିଂ ସେଣ୍ଟରରୁ ଆଉ ଦୁଇ ଜଣ A1 ପାଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର 564 ନମ୍ବର ରଖିଥିବା ବେଳେ ଆୟୁଷ ସାମନ୍ତରାୟ 549 ନମ୍ବର ରଖି ସମସ୍ତ ଶ୍ରେୟ କୋଚିଂ ସେଣ୍ଟରକୁ ପ୍ରଦାନ କରିଛନ୍ତି। ଏଭଳି ସଫଳତା ପାଇଁ କୋଚିଂ ସେଣ୍ଟରର ପରିଚାଳନା ନିର୍ଦ୍ଦେଶକ ଅତନୁ ପ୍ରସାଦ ଦାସ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେବା ସହିତ ଅନୁଷ୍ଠାନର ଶିକ୍ଷକ କେଶବ ଚନ୍ଦ୍ର ସାମନ୍ତସିଂହାର, ମାନସ ରଞ୍ଜନ ପରିଡ଼ା, ସନ୍ତୋଷ କୁମାର ମାନସିଂ, ଅଜୟ କୁମାର ଖଡ଼ିରତ୍ନ, ଲକ୍ଷ୍ମୀଧର ଦାସ, ଚନ୍ଦ୍ରଶେଖର ରାୟ, ତ୍ରିନାଥ ବେହେରା, ଶୁଭଶ୍ରୀ ସାହୁ ଏବଂ ସ୍ୱୟଂ ସିଗ୍ଧା କାଣ୍ଡିଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି।
ରଖନ୍ତୁ।
ମୁଁ ସନ୍ତୋଷ ମାନସିଂ, ନ୍ୟୁରନର ଇଂଲିଶ ଶିକ୍ଷକ।
ତ ଆପଣଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଆପଣ ଛାତ୍ରୀ ଛାତ୍ର ତିନି ଜଣ ବର୍ତ୍ତମାନ ଆମର ଯେଉଁ ପୁରୀ ଜିଲ୍ଲାରେ ଟପ୍ପର ହେଇଛନ୍ତି। ତ ଏକ ନମ୍ବର ସ୍ଥାନ, ପୁରୀ ଜିଲ୍ଲାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଜଣେ ଛାତ୍ରୀ। ତ କ'ଣ କହିବେ ତା ଉପରେ ଆପଣ?
ପ୍ରିୟଙ୍କା ମହାପାତ୍ର, ଯିଏକି ଜଣେ ମେଧାବୀ ଛାତ୍ରୀ, ତାର ଶିକ୍ଷା, ଇଂରାଜୀ ଶିକ୍ଷା ପ୍ରତି ଥିବା ଦୃଢ଼ ଆତ୍ମବିଶ୍ୱାସ ଏବଂ ଆମ ଅନୁଷ୍ଠାନର ଶୈକ୍ଷିକ ପରିବେଶ ତା ସଫଳତାର ମୂଳମନ୍ତ୍ର। ଆମ ଅନୁଷ୍ଠାନର ଅତନୁ ସାର୍ ବା ଟୁକୁ ସାର୍, ତାଙ୍କର ପ୍ରଚେଷ୍ଟା, ସେ ସବୁବେଳେ ପ୍ରେରଣାଦାୟୀ, ଆମମାନଙ୍କୁ ଉତ୍ସାହିତ କରି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଆଗକୁ ଆଗକୁ ବଢ଼ିପାରିବେ ତା ପାଇଁ ସବୁବେଳେ ଚେଷ୍ଟିତ। ତ୍ରିଭୁଜର ତିନୋଟି କୋଣ ଭଳି ଛାତ୍ର, ଶିକ୍ଷକ ଏବଂ ଅଭିଭାବକ, ଏଇ ତିନି ଜଣଙ୍କ ଅଧ୍ୟାବସାୟ, ଏଇ ତିନି ଜଣଙ୍କର ମିଳିତ ପ୍ରଚେଷ୍ଟାରେ ଆମ ଅନୁଷ୍ଠାନ ପ୍ରତିବର୍ଷ ଏପରିକି 12ଟା A1 ଦେଇଛି। 2 ବର୍ଷ ତଳେ ଲବ୍ଧଜ୍ଞାନ ପ୍ରତିଷ୍ଠା ପରୀକ୍ଷା ଏବଂ ବୋଧଜ୍ଞାନ ପରୀକ୍ଷା ପ୍ରତି ମାସରେ କରାଯାଏ ଏବଂ ଏହି ଶୈକ୍ଷିକ ପରିବେଶରେ ଟୁକୁ ସାର୍ଙ୍କ ମାର୍ଗଦର୍ଶନରେ ଆମେମାନେ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ସ୍ୱାଦ ଚଖେଇ ପାରୁଛୁ ଏବଂ ଭବିଷ୍ୟତରେ ଆହୁରି ଉଜ୍ଜଳମୟ ଏ ଅନୁଷ୍ଠାନର ଉଦ୍ଦେଶ୍ୟ।
ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀଧର ଦାସ। ମୁଁ ନ୍ୟୁରନର ସଂସ୍କୃତ ଅଧ୍ୟାପନା କରେ।
ତ ବର୍ତ୍ତମାନ ଯେଉଁ CBHSE ପରୀକ୍ଷା ହେଇଥିଲା, ମଦର ସ୍କୁଲର ଷ୍ଟୁଡେଣ୍ଟ ଯିଏ ରଥ, ସିଏ ଲୀନା ରଥ, ସିଏ 100ରୁ 100 ରଖିକିରି, 500ରୁ 500 ମାର୍କ ରଖିକି ସିଏ ଇଏ ହେଇଥିଲେ। ବର୍ତ୍ତମାନ ଆପଣଙ୍କ ଟ୍ୟୁଟୋରିଆଲର ଏବଂ ପୁରୀ ଜିଲ୍ଲାର ଟପ୍ପର ପ୍ରିୟଙ୍କା 580 ମାର୍କ ରଖିଛନ୍ତି, କିନ୍ତୁ ସାଂସ୍କ୍ରିଟରେ 100ରୁ 100। ତ କ'ଣ କହିବେ ତା ଉପରେ?
ସବୁଠାରୁ ବଡ଼ କଥା ଯେ ଆମର ଯାହା କୁହାଯାଏ ଗୀତାରେ ଗୋଟେ କଥା, କର୍ମାନୁସାରಂ ଫଳ, ଯେମିତି କର୍ମ ସେମିତି ଫଳ। ତାପରେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଜାୟତେ ତାଦୃଶୀ। ଅର୍ଥାତ୍ ପ୍ରିୟଙ୍କା ଅନୁଷ୍ଠାନର ଏକ ସର୍ବଗୁଣ ସମ୍ପନ୍ନା ଛାତ୍ରୀ। ତାର କେବଳ ଯେ ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରେ ତା ନୁହଁ, କେମିତି ସେ ଅନ୍ୟାନ୍ୟ ଦିଗରେ ମଧ୍ୟ ସିଏ ନିଜକୁ ପ୍ରତିଷ୍ଠିତ କରିବ ତାର ମଧ୍ୟ ଆଭିମୁଖ୍ୟ। ଏହା ସହିତ ତା ପରିଶ୍ରମ ଆଉ ଅନୁଷ୍ଠାନର ଯେଉଁ ଶୈକ୍ଷିକ ବାତାବରଣ ବିଶେଷ କରି ତାକୁ ଉତ୍ସାହିତ କରିଛି। ଆଉ ଆମର ଏଇ ଅନୁଷ୍ଠାନର ଯିଏ ସଞ୍ଚାଳକ ଟୁକୁ ସାର୍, ପିଲାମାନଙ୍କର ସର୍ବବିଧ କଲ୍ୟାଣ, ସର୍ବବିଧ ଯେ କେମିତି ପୁରୀ ନଗରରେ ଏକ ଲବ୍ଧ ପ୍ରତିଷ୍ଠା ଅନୁଷ୍ଠାନ ରୂପରେ ଉଭା ହେବ, ସେଥିପାଇଁ ମଧ୍ୟ ତାଙ୍କର ପ୍ରୟାସ ରହିଛି। ଆଉ ସେ ପ୍ରୟାସକୁ ସାକାର କରିବା ପାଇଁ ପିଲାମାନେ ମଧ୍ୟ ଯଥେଷ୍ଟ ଯତ୍ନଶୀଳ, ଯାହା ତାଙ୍କର ଦୈନନ୍ଦିନ ପାଠ ଖସଡ଼ା ତାକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ସମାହିତ କରନ୍ତି, ଯଦ୍ୱାରା ଆଜି ଅନୁଷ୍ଠାନ ସର୍ବୋଚ୍ଚ ଶିଖରରେ ମଧ୍ୟ ଆଜି ପୁରୀ ନଗରରେ ପ୍ରତିଷ୍ଠା ଲାଭ କରିପାରିଛି। ତେଣୁ ମୁଁ ଏତିକି କହିବି ଯେ ପ୍ରିୟଙ୍କା ନିଶ୍ଚିତ ଭାବରେ ତାର ଉତ୍ତରୋତ୍ତର ଉନ୍ନତି କରିବ ଏବଂ ତାର ଯେଉଁ କର୍ତ୍ତବ୍ୟକୁ ସେ ଆଗକୁ ମଧ୍ୟ ବଢ଼େଇ ଚାଲିବ।
ଧନ୍ୟବାଦ। ପରିଚୟ ରଖନ୍ତୁ।
ମୁଁ ଶ୍ରୀ ଅତନୁ ପ୍ରସାଦ ଦାସ, ଟୁକୁ ସାର୍ ବୋଲିକି କୋଚିଂରେ ମୋର ନାଁ। ଆଉ ଏଇଠି ଆମର ଘର।
ଭୁବନ 5th 11।
ତ ଆପଣ ନ୍ୟୁରନ୍ ଯେଉଁ ଟ୍ୟୁଟୋରିଆଲ, ତ ଆପଣ ଟ୍ୟୁଟୋରିଆଲ ତିନି ଜଣ ବର୍ତ୍ତମାନ ଚଳିତ ମାଟ୍ରିକ ପରୀକ୍ଷାରେ ବହୁତ ସଫଳତା ଅର୍ଜନ କରିଛନ୍ତି। ଏଭଳିକି ଆପଣ ଛାତ୍ରୀ 580 ମାର୍କ ରଖି ପୁରୀ ଜିଲ୍ଲାରେ 1 ନମ୍ବର ସ୍ଥାନ ପାଇଛନ୍ତି। ତ ଆପଣ କେତେ ଦୂର ଖୁସି ଅଛନ୍ତି ଏବଂ କିଭଳିଆ ତାଙ୍କୁ ଆପଣଙ୍କର ଇଏ ଥିଲା?
ମୁଁ ତ ବହୁତ ଖୁସି ଅଛି ଯେ ସେ 580 ରଖି ଜିଲ୍ଲାର ଟପ୍ପର ହେଇଛି, ଓଡ଼ିଶାରେ ମଧ୍ୟ ପୋଜିସନ୍ ରହିଛି। ବଟ୍ 36 ବର୍ଷ ଟ୍ୟୁସନ୍ କାଳ ଭିତରେ ଗୋଟିଏ ଗୋଟିଏ ସକ୍ସେସ୍ ଇଏ, ଏହା ଅନୁଭୂତି ଏବଂ ଆମର ସାର୍ମାନଙ୍କର ଏଫର୍ଟ ବହୁ ପରିମାଣରେ ରହିଛି, ପ୍ରେରଣା ଦେଇଛନ୍ତି ପିଲାଙ୍କୁ। ଆଉ ସେ ପିଲା ମଧ୍ୟ କୋଚିଂ ଆମର ବହୁତ ସପୋର୍ଟ ଦେଇଛି। କ୍ଲାସ୍ କରିବାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପିଲା ସପୋର୍ଟ ଦେଇଛନ୍ତି। କାହିଁକିନା ପିଲାଙ୍କ ବିନା ସପୋର୍ଟରେ ସଫଳତା ମିଳିବା କଷ୍ଟ। ପିଲାଙ୍କ ସପୋର୍ଟ, ତା ସହିତ ସାର୍ମାନଙ୍କର ଯେଉଁ ଲେବର କଷ୍ଟ, ପିଲାଙ୍କ ପାଇଁ ଯେତିକି ସେମାନେ ପରିଶ୍ରମ କରିଛନ୍ତି, ସାର୍ମାନଙ୍କୁ ମୋର ବି ଅଶେଷ ଧନ୍ୟବାଦ, ମୋ ପିଲାମାନଙ୍କୁ ମଧ୍ୟ। ଆଉ ପିଲାମାନେ ମୋତେ ବହୁତ ମାନନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେ ସେମାନେ ମାନେ ଗୁରୁ ଆଜ୍ଞା ପାଳନ କରନ୍ତି, ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ସେଥିପାଇଁ ଆଜି ତା'ର ସଫଳତା ଆଜି ଆମେ ପାଇଛୁ ଏବଂ ଭବିଷ୍ୟତରେ ମଧ୍ୟ ଏଭଳି ସଫଳତା ଜାରି ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣଙ୍କର ବର୍ତ୍ତମାନ ଟ୍ୟୁଟୋରିଆଲ ଯେଉଁ ଛାତ୍ରୀ ଜଣକ 580 ମାର୍କ ରଖିଛନ୍ତି, ତ ଆସନ୍ତି ପିଢ଼ି ଯେଉଁମାନେ ଛୋଟ ପିଲା ବର୍ତ୍ତମାନ ବି ଆପଣଙ୍କ ଟ୍ୟୁଟୋରିଆଲରେ ପାଠ ପଢ଼ୁଛନ୍ତି, ସେମାନେ କିଭଳି ପରିଶ୍ରମ କଲେ ଏଇ ଛାତ୍ରୀ ଭଳି ଆଗକୁ ହେଇପାରିବେ ବୋଲି ଆପଣ କିଭଳି ଆହ୍ୱାନ କରିବେ?
ପିଲାମାନଙ୍କୁ ସେଇଭଳି ଭାବରେ ପ୍ରେରଣା ଦିଆଯାଉଛି, ମୋବାଇଲ ଠାରୁ ଯେତେ ଦୂରେଇ ରୁହନ୍ତୁ ଏବଂ ପାଠପଢ଼ାରେ ଫୋକସ୍ କରନ୍ତୁ। ଭଲ ଚରିତ୍ର ଗଠନ ହେଉ, ପ୍ଲସ୍ ପାଠଟି ପଢ଼। ଆଜିକାଲି ଏଇଭଳି ପରିସ୍ଥିତି ଆସିଲାଣି, ପାଠରେ ଶିକ୍ଷା ନଥିଲେ କିଛି ନାହିଁ। ତେଣୁ ମୁଁ 36 ବର୍ଷ ଟ୍ୟୁସନ୍ କାଳ ଭିତରେ ଇଏ ହେଉଛି ଗୋଟେ ବଡ଼ ସକ୍ସେସ୍ ଯେ ପିଲାମାନେ ତା ପଛକୁ ତା ପଛକୁ ଆସୁଛନ୍ତି ଏବଂ ପିଲାମାନେ ମଧ୍ୟ ଆମର ଏଇ ପିଲାମାନଙ୍କ ଠାରୁ ବହୁତ ପ୍ରେରଣା ବି ପାଉଛନ୍ତି ଯେ ଆମ କୋଚିଂରେ ପୂର୍ବରୁ ମଧ୍ୟ ପିଲା ପାଇଛନ୍ତି, ଏବେ ବି ମଧ୍ୟ ପାଇଛନ୍ତି। ଏବଂ ଇଏ ପ୍ରିୟଙ୍କା ମହାପାତ୍ର ଯିଏକି ସର୍ବାଧିକ ସମସ୍ତଙ୍କ ରେକର୍ଡ଼କୁ କାଟି 1 ନମ୍ବରକୁ ଆସିଛି।
ତ ସାଧାରଣରେ ଚର୍ଚ୍ଚା ହୁଏ ଯେ ଇଂଲିଶ ହେଲା ସବୁଠୁ କଷ୍ଟ ପାଠ, କିନ୍ତୁ ପିଲା ଇଂଲିଶରେ ଅଧିକ ମାର୍କ ରଖୁଥିଲା ବେଳେ MIL ଯେଉଁଟାକି ସାହିତ୍ୟ, ଯେତେ ଭଲ ପିଲା ହୁଅନ୍ତୁ 30 ପାସ୍ ମାର୍କ ରଖୁଛନ୍ତି, କିନ୍ତୁ ସାହିତ୍ୟରେ ଅଧିକା ମାର୍କ ରଖିପାରୁନାହାନ୍ତି। ତ ୟା ଉପରେ ଆପଣ କ'ଣ କହିବେ?
ନାଇଁ, ଆମର ଆଜ୍ଞା ସାହିତ୍ୟ, ଇଂଲିଶ ଇଏ ପେପର ଉପରେ ସାର୍ ଆମର ସନ୍ତୋଷ ସାର୍ ବହୁତ ପରିଶ୍ରମ କରନ୍ତି ଏବଂ ସେ ଗୋଟେ ଲୋକ ପରିଶ୍ରମ ଉପରେ ହିଁ ବିଶ୍ୱାସ କରନ୍ତି। ପିଲାଙ୍କ ପାଇଁ ସେ ବହୁ ପରିଶ୍ରମ କରିଛନ୍ତି। ପିଲା ବି ମଧ୍ୟ ଇଂଲିଶରେ ସବୁ 90+ ରଖିଛନ୍ତି, ଭଲ ମାର୍କ ରଖିଛନ୍ତି। ତା ବାଦେ MILରେ ମଧ୍ୟ 97, 98 ପିଲା ରଖିଛନ୍ତି। ତେଣୁ ସେ ଏଥିରେ କହିବି ଯେ ବର୍ତ୍ତମାନ ଲିଟରେଚର୍ ଆଉ ନାହିଁ। ଲିଟରେଚର୍ ବର୍ତ୍ତମାନ ବହୁତ ହାଇ ମାର୍କ, ମ୍ୟାଥ୍, ସାଇନ୍ସ ଭଳି ମାର୍କ ମଧ୍ୟ ଆସିଗଲାଣି। ତ ଏମାନେ ଠିକ୍ ଭାବରେ ଗାଇଡ଼ କରିକି ନେଲେ ପିଲା ନିଶ୍ଚିତ ଭଲ କରିବେ।
ଆଜିକା ଦିନରେ ପିଲାମାନେ ଯେଉଁ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ତ ମୋବାଇଲ ଛାଡ଼ି ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ପାଇଁ କିଭଳି ଆହ୍ୱାନ କରିବେ?
ମୁଁ ଏହା ନିଶ୍ଚିତ କହିବି, ପ୍ରତ୍ୟେକ ବାପା ମାଆଙ୍କୁ ମୋର ଅନୁରୋଧ ଯେ ମୋବାଇଲ ଠାରୁ ପିଲାକୁ ଦୂରେଇ ରଖନ୍ତୁ। ଯେତେ ବଡ଼ ଇଏ ହେଉନା କାହିଁକି, ଆପଣ ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। କାରଣ ଗୋଟେ ପିଲା ଗଢ଼ି ହେବା ପାଇଁ ଦୁଇଟି ଜିନିଷ ନିହାତି ଦରକାର, ଗୋଟିଏ ଭଲ ବାପା ମା ଆଉ ଭଲ ଶିକ୍ଷକ। ଇଏ ଜିନିଷ ନିହାତି ଦରକାର। ତେଣୁ ମୋବାଇଲ ଠାରୁ ନିଶ୍ଚିତ ଦୂରେଇ ରଖିବାକୁ ମୁଁ କହିବି। ଆବଶ୍ୟକ ସ୍ଥଳେ ଯେତେବେଳେ ପାଠ ଦିଆହେଉଛି କି ପାଠ ପାଇଁ କିଛି ଦରକାର ପଡ଼ୁଛି, ସେତିକିବେଳେ ଦିଅନ୍ତୁ, ବଟ୍ ସବୁ ସମୟରେ ମୋବାଇଲ ବ୍ୟବହାରକୁ ବିରୋଧ କରନ୍ତୁ।
ଦିନ ଥିଲା ବର୍ତ୍ତମାନ ଯେତେବେଳେ ପ୍ରଶ୍ନପତ୍ର ଆସୁଥିଲା, ତ ପୂର୍ବ ଦିନ ପ୍ରଶ୍ନପତ୍ର ଲିକ୍ ହେଉଥିଲା ବୋଲି ଭାରି ଡିକ୍ଲେୟାର ହେଇକି ବିଭିନ୍ନ ସମସ୍ୟା ଉପୁଜୁଥିଲା। କିନ୍ତୁ ବର୍ତ୍ତମାନ ମୋବାଇଲରେ ତ ଆସନ୍ତାକାଲି ପରୀକ୍ଷା ପାଇଁ ପୂର୍ବ ଦିନ ମୋବାଇଲରେ ପ୍ରଶ୍ନପତ୍ର ପଳେଇ ଆସୁଛି। ତ ଏହାଦ୍ୱାରା ପିଲାମାନଙ୍କ ପାଇଁ କିଭଳି ଅସୁବିଧା ହେଉଛି କି ସୁବିଧା ହେଉଛି, କ'ଣ କହିବେ ତାପରେ?
ବହୁତ ଅସୁବିଧା ହେଉଛି। ପିଲାମାନେ ପଢ଼ିବା ପିଲାମାନେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେଇମାନେ ବେଶୀ ଅସୁବିଧାରେ ପଡ଼ୁଛନ୍ତି। କାରଣ ସେମାନେ ପରିଶ୍ରମ କରି ପାଠ ପଢ଼ିଥିବେ, ତା ପୂର୍ବ ଦିନ କୋଶ୍ଚିନ୍ ଡିକ୍ଲାର ହେଇଯାଉଛି। ତ ଯାହାଫଳରେ ମୁଁ ତ ସରକାର ଆମର ଇଏକୁ ଶିକ୍ଷା ବିଭାଗକୁ ଅନୁରୋଧ କରିବି ଯେ କୋଶ୍ଚିନ୍ ଦିଅନ୍ତୁ, କିନ୍ତୁ କୋଶ୍ଚିନ୍ ଡିକ୍ଲାର ନ ହେଉ, ପିଲାମାନେ ସଠିକ୍ ଭାବରେ ପାଆନ୍ତୁ। ମାନେ ଛୋଟ କ୍ଲାସ୍ର ପିଲାମାନଙ୍କର କୋଶ୍ଚିନ୍ ବେଶୀ ଡିକ୍ଲାର ହେଉଛି, ସେଇଗୁଡ଼ାକ ପ୍ରତି ଟିକେ ଧ୍ୟାନ ଦେବା ଉଚିତ। କାରଣ ପିଲାମାନେ ସଠିକ୍ ଭାବରେ ପରୀକ୍ଷା ଦେଇପାରିବେ, ତାଙ୍କର ଯେତିକି ପାଠ ପଢ଼ିଛନ୍ତି ପାଠ ଅନୁସାରେ ମାର୍କ ରଖନ୍ତୁ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।